ଆଜି ଆମେ ପଢିବା ଦ୍ୱିତୀୟ ଶ୍ରେଣୀ ମାନସାଙ୍କ ବହିର ପୂର୍ବ ପାଠର ଆଲୋଚନା। ଆମେ ପୂର୍ବରୁ ନମ୍ବର 1ରୁ 12 ଯାଏ ପୂର୍ବ ପାଠର ଆଲୋଚନାର ସରିଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଠିକ୍ ଅଛି, ତ ଆଜି ଆମେ କରିବା ନମ୍ବର 13ରୁ ଆଗକୁ ହେଲା। ତ ନମ୍ବର 13ରେ କ'ଣ ଦେଇଛି ଦେଖ, 3 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସ ମିଶି 25 ବର୍ଷ ଥିଲା। 3 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସ ମିଶି କେତେ ବର୍ଷ ଥିଲା ନା 25 ବର୍ଷ ଥିଲା। ବର୍ତ୍ତମାନ ସେ ଦୁଇ ଜଣଙ୍କର ବୟସ ମିଶି କେତେ? ଦେଖ, ଆମେ ଲେଖିବା ପ୍ରଶ୍ନରେ ଯେମିତି ଦିଆଯାଇଛି ସେମିତି, 3 ବର୍ଷ ପୂର୍ବେ ରାମ ଓ ଶ୍ୟାମର ବୟସ କେତେ ଥିଲା? 25 ବର୍ଷ ଥିଲା। ବର୍ତ୍ତମାନ ବୟସ କେତେ ହେବ? ବର୍ତ୍ତମାନ ରାମ ଓ ଶ୍ୟାମର ବୟସ ମିଶି କେତେ? ବୟସ ମିଶି କେତେ ହେବ? ଦେଖ, 3 ବର୍ଷ ପୂର୍ବେ 25 ବର୍ଷ ଥିଲା, ଆମେ ଲେଖିଦେଲେ 25 ବର୍ଷ। ବର୍ତ୍ତମାନ କେତେ ହେବ? 3 ବର୍ଷ ପୂର୍ବେ ଯେହେତୁ 25 ବର୍ଷ ଥିଲା, ବର୍ତ୍ତମାନ ଦେଖ ରାମର 3 ବର୍ଷ ବଢ଼ିଯିବ ଓ ଶ୍ୟାମର 3 ବର୍ଷ ବଢ଼ିଯିବ। ଦୁଇ ଜଣ 3 3 ବର୍ଷ ବଢ଼ିକି କେତେ ବର୍ଷ ହେବ? 6 ବର୍ଷ ବଢ଼ିଯିବ। ଠିକ୍ ଅଛି, ତ ବର୍ତ୍ତମାନ ସେମାନଙ୍କର ବୟସ କେତେ ହେବ? 31 ବର୍ଷ ହେବ। ଠିକ୍ ଅଛି, ଏବେ ଦେଖିବା ନମ୍ବର 14। ନମ୍ବର 14ର ପ୍ରଶ୍ନ କ'ଣ ଅଛି? 4ରେ 6 ଗୁଣିଲେ ଯେତେ, କେଉଁ ସଂଖ୍ୟାରୁ 8 ଫେଡ଼ିଲେ ସେତେ। ତ ଆମେ ପ୍ରଥମେ ପ୍ରଶ୍ନ ହିସାବରେ ଉତ୍ତର କରିବା। 4ରେ 6 ଗୁଣିଲେ, 4ରେ 6 ଗୁଣିଲେ, 4ରେ 6 ଗୁଣିଲେ କେତେ ହେବ? 4 6 24। ତାପରେ ପ୍ରଶ୍ନରେ କହିଛି କେଉଁ ସଂଖ୍ୟାରୁ 8 ଫେଡ଼ିଲେ ସେତେ। ତ ଆମକୁ ଯେତେବେଳେ ବି ଏମିତି ପ୍ରଶ୍ନ ଦେଇଥିବ, ସେତେବେଳେ ଆମେ ଏପଟେ ଯାହା କହିଥିବ ତାର ବିପରୀତ ପ୍ରକ୍ରିୟା କହିବା। କେଉଁ ସଂଖ୍ୟାରୁ 8 ଫେଡ଼ିଲେ ସେତେ, ତ 8 ଫେଡ଼ିଲେ କହିଛେ, ତ ଆମେ ଏ ସଂଖ୍ୟାରେ 8 ଯୋଗ କରିବା। ଏ ଜାଗାରେ କହିତେ 8 ଯୋଗ କଲେ ତ ଆମେ ଏପଟେ ବିଯୋଗ କରିଥାନ୍ତା। ଏପଟେ ଯଦି କହିଥାନ୍ତା 8 ଗୁଣନ କଲେ ତ ଆମେ ଏଠି ହରଣ କରିଥାନ୍ତା। ଏପଟେ ଯଦି କହିଥାନ୍ତା 8 ଗୁଣନ କଲେ ତାହେଲେ ହରଣ କରିଥାନ୍ତା। ଆଉ ଠିକ୍ ଅଛି, ତ ଏଠି କ'ଣ କହିଛି ନା କେଉଁ ସଂଖ୍ୟାରୁ 8 ଫେଡ଼ିଲେ ସେତେ, ଫେଡ଼ିଲେ କହିଛେ, ତ ଆମେ ଯୋଗ କରିବା। ଆମେ କ'ଣ କରିବା? 24 ଯୋଗ 8 କରିବା। 24 8 ଯୋଗ କଲେ 8 8 8 ଆଉ 4 12, 2 ହାତରେ ରହିଲା 1, 2ରେ 1 ମିଶିଲା 3। ତ ଆମକୁ କେତେ ମିଳିଲା? 32। ତ ଆମେ ଏଠି ଲେଖିପାରିବା ଉତ୍ତର, 4ରେ 6 ଗୁଣିଲେ ଯେତେ, 32ରୁ 8 ଫେଡ଼ିଲେ ସେତେ। ଦେଖିବା ନମ୍ବର 15। ନମ୍ବର 15ରେ କ'ଣ କହିছে ନା 14ରେ 10 ମିଶାଇଲେ ଯେତେ, କେଉଁ ସଂଖ୍ୟାକୁ 8ରେ ଗୁଣିଲେ ସେତେ। ତ ଆମେ ପ୍ରଶ୍ନ ହିସାବରେ ଉତ୍ତର ଲେଖିବା। ଉତ୍ତର, 14ରେ 10 ମିଶାଇଲେ ଯେତେ, 14ରେ 10 ମିଶାଇଲେ କେତେ ହେବ? 14ରେ 10 ମିଶାଇ ଦେବା, 14 ଯୋଗ 10 କେତେ ହେବ? 24। କେଉଁ ସଂଖ୍ୟାକୁ 8ରେ ଗୁଣିଲେ ସେତେ? ମୁଁ ପୂର୍ବ ନମ୍ବରରେ କହିଥିଲି ନା ସେଠି ଫେଡ଼ାଣ ଥିଲା, ତେଣୁ ଆମେ ଯୋଗ କଲେ, ଏଠି ଗୁଣନ ଅଛି, ତ ଆମେ ଏଟାକୁ କ'ଣ କରିବା? ହରଣ କରିବା। କ'ଣ କରିବା? 24ରୁ 8 ହରଣ କରିଦେବା। ଠିକ୍ ଅଛି, 24 ହରଣ 8, 8 ତିରିକି 24। ତ ଏଠି ଉତ୍ତର କ'ଣ ହେବ ନା 3 ହେବ ଏହାର ଉତ୍ତର। ତ ଆମେ ଲେଖିପାରିବା ଅତଏବ 14ରେ 10 ମିଶାଇଲେ ଯେତେ, 3କୁ 8ରେ ଗୁଣିଲେ ସେତେ। ବୁଝିହେଲା? ଦେଖ, 14ରେ 10 ମିଶାଇଲେ 24 ହେଉଛି, ଆଉ 3କୁ 8ରେ ଗୁଣିଲେ ମଧ୍ୟ 24 ହେବ। 8 ତିରିକି 24 ବା 3 ଅଷ୍ଟା 24। ଠିକ୍ ଅଛି, ଏବେ କରିବା ପରବର୍ତ୍ତୀ ନମ୍ବର, ନମ୍ବର 16। ନମ୍ବର 16ରେ କ'ଣ କହିছে ନା 35ରେ 3ର ମୂଲ୍ୟ 5ର ମୂଲ୍ୟ ଠାରୁ ଯେତେ ଅଧିକ। 35ରେ 3ର ମୂଲ୍ୟ କେତେ, 5ର ମୂଲ୍ୟ କେତେ, ତାହା ଆମେ ପ୍ରଥମେ ଦେଖିବା। ହଉ, କେଉଁ ସଂଖ୍ୟା ତାଠାରୁ ସେତେ ଅଧିକ ତାହା ଆମେ ଦେଖିବା। ଠିକ୍ ଅଛି, ତ ଆମେ ଲେଖିବା ପ୍ରଥମେ 35ରେ 3ର ମୂଲ୍ୟ, 3ର ମୂଲ୍ୟ 35ରେ 3ର ମୂଲ୍ୟ 3 ଲେଖିଦେଲ, 3 ପରେ ଗୋଟେ ଅଙ୍କ ଥିବାରୁ 3ରେ ଗୋଟେ ଶୂନ ଦେଇଦେଲ, ବା 3 ଦଶକ ସ୍ଥାନରେ ଥିବାରୁ 3 ଦଶ 30 ହେଲା। ଆଉ 35ରେ 5ର ମୂଲ୍ୟ, 35ରେ 5ର ମୂଲ୍ୟ କେତେ ହେବ? 5ର ମୂଲ୍ୟ ହେବ 5। ଠିକ୍ ଅଛି। ତ ଏ ପ୍ରଶ୍ନରେ କ'ଣ କହିଥିଲା ନା 35ରେ 3ର ମୂଲ୍ୟ 5ର ମୂଲ୍ୟ ଠାରୁ ଯେତେ ଅଧିକ, କେତେ ଅଧିକ ଆମେ ବାହାର କରିବା। ଏଠାରେ ଲେଖିଦେବା 35ରେ 3ର ମୂଲ୍ୟ 5ର ମୂଲ୍ୟ ଠାରୁ କେତେ ଅଧିକ। ଦେଖ, 3ର ମୂଲ୍ୟ ହେଉଛି 30, 5ର ମୂଲ୍ୟ ହେଉଛି 5। ତ 30 ବିଯୋଗ 5 କରିଦେବା, ଆମକୁ କେତେ ମିଳିବ? 25 ମିଳିବ। ତ 35ରେ 3ର ମୂଲ୍ୟ 5ର ମୂଲ୍ୟ ଠାରୁ 25 ଅଧିକ। ତାପରେ ପ୍ରଶ୍ନରେ କ'ଣ କହିଛି ଦେଖ, 35ରେ 3ର ମୂଲ୍ୟ 5ର ମୂଲ୍ୟ ଠାରୁ 25 ଅଧିକ, କେଉଁ ସଂଖ୍ୟା ତା ଠାରୁ ସେତେ ଅଧିକ? ମାନେ କେଉଁ ସଂଖ୍ୟା 25 ଠାରୁ 25 ଅଧିକ? ତ ଆମେ କ'ଣ କରିବା? 25ରେ 25 ଯୋଗ କରିବା। 25ରେ 25 ଯୋଗ କଲେ କେତେ ହେବ? 50 ହେବ। ଦେଖ, 25 ଯୋଗ 25 ସମାନ କେତେ? 50। 5 5 10, 0 ହେଲା 1, 2 2 4 1 5, 50। ତ ଏଠାରେ ଆମେ ଲେଖିପାରିବା ଅତଏବ 35ରେ 3ର ମୂଲ୍ୟ 5ର ମୂଲ୍ୟ ଠାରୁ ଯେତେ ଅଧିକ, 50 ସଂଖ୍ୟାଟି ତାଠାରୁ ସେତେ ଅଧିକ। ଠିକ୍ ଅଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।